ଆମେ କଲେଜରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ସେଥିରେ ନମ୍ବର ବହୁତ କମ୍। ପିଲାମାନେ ଆଜି ଇଣ୍ଟରେଷ୍ଟ ରହୁନି, ବହୁତ କମ୍ ହେଉଛି। ଆଜି ମୁଁ ଦେଖିଲି 100ରୁ ପରେ ପାର ହେଇଗଲାଣି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, 100ରୁ ଅଧିକା ବ୍ଲଡ଼ ହେଲାଣି, ଯେଉଁଟାକି କଲେଜରେ ଆମେ ଆଜିକାଲି କଲେଜରେ 40-50 ହେଉଛି, କିନ୍ତୁ ଏଠି ଏତେ ବଡ଼ ଆୟୋଜନ ଏବଂ ସୁନ୍ଦର ଲାଗେ ଏଠି ଯେଉଁ କରାହେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଯେଉଁଟାକି ଧନ୍ୟବାଦ ଦେବାକୁ ପଡ଼ିବ। କାହିଁକିନା ଏମିତି ଆଜି 100ରୁ ପର କମ୍ କଥା ନୁହେଁ। ଗୋଟେ ଗୋପୀନାଥପୁର ଗାଁରେ 100ରୁ ଅଧିକା ବ୍ଲଡ଼ କଲେକ୍ସନ୍ ଗୋଟେ ବହୁତ ବଡ଼ ଜିନିଷ। ଆଉ ୟାକୁ ଯେତେ ଅଛନ୍ତି କର୍ମକର୍ତ୍ତାଙ୍କୁ ଧନ୍ୟବାଦ ତ ଦେବା ବହୁତ କମ୍ ହେଇଯିବ, ମାନେ ବହୁତ କିଛି ବଡ଼ କାମ କରୁଛନ୍ତି। ରକ୍ତ କେତେ ରକ୍ତଟା ଏତେ ଇମ୍ପୋର୍ଟାଣ୍ଟ। ଗୋଟେ ବ୍ଲଡ଼ ଦେଲା ମାନେ ତିନିଟା ଜୀବନ ବଞ୍ଚୁଛି। ସେ ବ୍ଲଡ଼ଟାକୁ ସେ ତିନି ଭାଗ କରୁଛନ୍ତି, ତାକୁ ସେଗ୍ରିଗେଟ୍ କରିକି ସେଇଟା ତିନିଟା ଲାଇଫ୍ ବଞ୍ଚୁଛି। ଗୋଟେ ବ୍ଲଡ଼ର ତିନିଟା ଲାଇଫ୍। ଆଜି ଯେଉଁ 300 ବ୍ଲଡ଼ କଲେକ୍ସନ୍ ହେଲା, 300 ଲାଇଫ୍ ବଞ୍ଚିବ ଏଥିରେ। କାହିଁକିନା ସେମାନେ ତାକୁ ପ୍ଲାଜମା କାଢ଼ୁଛନ୍ତି, ତାଙ୍କର ଆଉ ଗୋଟେ ବାହାର କରିକି ତାକୁ ହିମୋଗ୍ଲୋବିନ୍ କାଢ଼ି କରୁଛନ୍ତି। ତେଣୁ ବ୍ଲଡ଼ର ମାନେ ଅମୂଲ୍ୟ ସେ ଜିନିଷ। କୁହନ୍ତି ନାହିଁ, ରକ୍ତଦାନ ଜୀବନ ଦାନ, ମହତ୍ ଦାନ। ତେଣୁ ବହୁତ ବଡ଼ ଜିନିଷ ଗୋଟେ ଏଟା। ୟାର କିଛି ମାନେ ଭାଷା ନାହିଁ କହିବାକୁ, ଏତେ ବଡ଼ ଜିନିଷଟା ଗୋଟେ। ସବୁ ରକ୍ତଦାନ ବି ବହୁତ ଦେହ ପାଇଁ ଭଲ। ରକ୍ତଦାନ ଦେବାଟା ଲୋକ ଆୱାରନେସ୍ ଲୋକଙ୍କର ନାହିଁ। ମୁଁ ଆଜି ବର୍ତ୍ତମାନ ବସି କଥା ହେଉଥିଲି ଯେ ଆୱାରନେସ୍ ହେଲେ ଲୋକ ବ୍ଲଡ଼ ଦେଲେ ଦେହ ପାଇଁ ଭଲ। ଏଟା ଯେତେ ରକ୍ତ ବାହାରିଯିବ, ପୁଣି ରକ୍ତ ପଳାଇସିବ, କିନ୍ତୁ 3 ମାସ ପରେ ଆଉ ଥରେ ବ୍ଲଡ଼ ଦେଇପାରିବେ। ଲୋକ ଅଛନ୍ତି ଶହ ଶହ ଥର ବ୍ଲଡ଼ ଦେଇଛନ୍ତି, ଆଜି ବି ସେମାନେ ସମ୍ମାନିତ କରାଯିବ ଯେଉଁମାନେ ଅଧିକା ବ୍ଲଡ଼ ଦେଇଛନ୍ତି। ତେଣୁ ବ୍ଲଡ଼ ଦେବାଟା ଦେହ ପାଇଁ ଭଲ। ଯୁବପିଢ଼ିକୁ ମୁଁ କହିବି, ସମସ୍ତେ ରକ୍ତଦାନ କରିବା କଥା ସମସ୍ତେ, ଯାହାଦ୍ୱାରା କି ବହୁତ ଲୋକ ବଞ୍ଚିପାରିବେ ଆଉ ଭଲ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।